ସାରା ଦେଶରେ ପାଳିତ ହୋଇଛି 70ତମ ସମ୍ବିଧାନ ଦିବସ। ସମାରୋହ ଲାଗି ସଂସଦର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ସାଂସଦ ଭାଗ ନେଇଥିଲେ। ସେପଟେ ବିଧାନସଭାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ ସାମିଲ ହୋଇଥିଲେ।
ସାରା ବିଶ୍ୱରେ ଭାରତୀୟ ସମ୍ବିଧାନର ରହିଛି ସ୍ୱତନ୍ତ୍ର ପରିଚୟ। ସମ୍ବିଧାନ ପ୍ରଣୟନର 70 ବର୍ଷ ଉପଲକ୍ଷେ ସଂସଦରେ ପାଳିତ ହୋଇଛି ସମ୍ବିଧାନ ଦିବସ। ଏହି ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଂସଦ ଭବନରେ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପିଏମ୍ କହିଛନ୍ତି, 26 ନଭେମ୍ବର ଭାରତ ପାଇଁ ଐତିହାସିକ ଦିନ। ଭାରତୀୟମାନଙ୍କ ପାଇଁ ସମ୍ବିଧାନ ଏକ ପବିତ୍ର ଗ୍ରନ୍ଥ, ଯାହାକୁ 70 ବର୍ଷ ପୂର୍ବରୁ ଆମେ ଆପଣାଇ ସାରିଛେ।
भारत का संविधान विश्व के सबसे बड़े लोकतंत्र का आधार ग्रंथ है। यह हमारे देश की लोकतांत्रिक संरचना का सर्वोच्च कानून है, जो निरंतर हम सबका मार्गदर्शन करता है। यह संविधान हमारी लोकतांत्रिक व्यवस्था का उद्गम भी है और आदर्श।
आज ये 26 नवंबर का दिवस ऐतिहासिक दिवस है। 70 साल पहले हमने विधिवत रूप से एक नए रंग रूप के साथ संविधान को अंगीकार किया था।
ଭାରତୀୟ ସମ୍ବିଧାନର ପରିଚୟ ବିଶ୍ୱରେ ଅନନ୍ୟ। ଏହା କେବଳ ନାଗରିକକୁ ଶୃଙ୍ଖଳିତ ଆଚରଣ ପାଇଁ ଉତ୍ସାହିତ କରିନଥାଏ, ବରଂ ପ୍ରତିଟି ଭାରତୀୟଙ୍କୁ ଏକତାର ସୂତ୍ରରେ ବାନ୍ଧିବାର ଏକ ଦୃଢ଼ ରଜ୍ଜୁ ଭାବେ କାମ କରେ। ଖାସ୍ ଏହି କାରଣରୁ ସମ୍ବିଧାନର ପ୍ରଣେତା ଚିର ନମସ୍ୟ, ସାରା ଜାତି ପାଇଁ ପୂଜ୍ୟ। ଓଡ଼ିଶା ବିଧାନସଭା ପରିସରରେ ମଧ୍ୟ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଭଳି ମତବ୍ୟକ୍ତ କରିଛନ୍ତି ବାଚସ୍ପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସାରା ଦେଶ ପାଳନ କରୁଥିବା ବେଳେ ଦେଶ ଅହିଂସା ମାର୍ଗକୁ ଆପଣେଇବା ଉଚିତ।
To take forward the progress of India based on Constitution and Republican values. Let us be mindful that the Constitution is the binding glue which holds the nation together. On this occasion, we pay tribute to the framers of the Constitution and gratefully recall seminal contributions of the Constituent Assembly members from Odisha.
ଏବଂ ଆଜି ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ଆମର ମୌଳିକ ଅଧିକାର ଯେଉଁଟା ଅଛି, ସେ ମୌଳିକ ଅଧିକାର ପ୍ରତ୍ୟେକ ଦିନ କ୍ଷୁଣ୍ଣ ହେଉଛି। ଅତଏବ ଆଜି ଆମେ ସମସ୍ତେ ପ୍ରକୃତରେ ଯଦି ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଚାହୁଁଛୁ, ପ୍ରତିଜ୍ଞା କରିବା କଥା ଯେ ଇନ୍ ଲେଟର୍ ଆଣ୍ଡ ସ୍ପିରିଟ୍ ସମ୍ବିଧାନକୁ ପାଳନ କରିବା, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସମସ୍ତେ କାମ କରିବା, ସମ୍ବିଧାନ ଯେଉଁ ନିର୍ଦ୍ଦେଶ ଦେଇଛି ଆମକୁ, ସେ ନିର୍ଦ୍ଦେଶକୁ ପାଳନ।
1949 ମସିହା ଆଜିର ଦିନରେ, ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। 26 ଜାନୁଆରୀ 1950ରେ ଲାଗୁ ହୋଇଥିଲା ଭାରତର ସମ୍ବିଧାନ। କିନ୍ତୁ 2015 ନଭେମ୍ବର 26ରୁ ଭାରତ ସରକାରଙ୍କ ଦ୍ୱାରା ସମ୍ବିଧାନ ଦିବସ ପାଳନ କରାଯାଉଛି। Bureau report, news 18 Odia.